ଓଡ଼ିଆ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ସହିତ ଏକ ପପୁଲାର ହିନ୍ଦୀ ଫିଲ୍ମର ଫୁଲ୍ ଏକ୍ସପ୍ଲେନେସନ୍ କରିବା ପାଇଁ ଯାଉଛି। ଏହା ହେଉଛି ସ୍ତ୍ରୀ ଫିଲ୍ମ, ଯାହା 2018ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ହେଉଛି ଏକ କମେଡି ହରର ମୁଭି। ଡାଇରେକ୍ଟର ହେଉଛନ୍ତି ଅମର କୌଶିକ ଏବଂ ପ୍ରଡ୍ୟୁସର୍ସ ହେଉଛନ୍ତି ଦିନେଶ ବିଜାନ ଏବଂ ରାଜ ଏବଂ ଡିକେ। ମୁଖ୍ୟ ଭୂମିକାରେ ରହିଛନ୍ତି ରାଜକୁମାର ରାଓ, ଯିଏ ଭିକି ଭାବରେ, ଶ୍ରଦ୍ଧା କପୁର ଏକ ମିଷ୍ଟେରିୟସ୍ ଝିଅ ଭାବରେ, ପଙ୍କଜ ତ୍ରିପାଠୀ ଯିଏ ରୁଦ୍ରା ଭାବରେ, ଅପରଶକ୍ତି ଖୁରାନା ଯିଏ ବିଟୁ ଭାବରେ ଏବଂ ଅଭିଷେକ ବାନାର୍ଜୀ ଯିଏ ଜାନା ଭାବରେ। ଫିଲ୍ମଟି ବେସ୍ଡ ଅନ୍ ଏକ ଅର୍ବାନ ଲେଜେଣ୍ଡ ନେଲବା, ଯାହାର ଅର୍ଥ ହେଉଛି କାଲି ଆସ। ଏହା ଏକ ବହୁତ ସକ୍ସେସଫୁଲ ଫିଲ୍ମ ଥିଲା ଏବଂ ଏହାର ସିକ୍ୱେଲ ସ୍ତ୍ରୀ 2 ମଧ୍ୟ ରିଲିଜ୍ ହୋଇଛି 2024ରେ। ଏହି ଏକ୍ସପ୍ଲେନେସନରେ ମୁଁ ଫୁଲ୍ ପ୍ଲଟ୍ ସହିତ ସ୍ପଏଲର କହିବି, ତେଣୁ ଯଦି ଆପଣ ଫିଲ୍ମ ଦେଖିନାହାନ୍ତି ତେବେ ପ୍ରଥମେ ଦେଖନ୍ତୁ। ଫିଲ୍ମର ଷ୍ଟୋରି ହେଉଛି ଚାନ୍ଦେରୀ ନାମକ ଏକ ଛୋଟ ଟାଉନରେ ସେଟ୍। ଏହି ଟାଉନରେ ଏକ ଲେଜେଣ୍ଡ ରହିଛି ଯେ ପ୍ରତ୍ୟେକ ବର୍ଷ 4 ଦୁନିଆ ପୂଜା ଫେଷ୍ଟିଭାଲରେ ଭୂତୁଣୀ ନାମ ସ୍ତ୍ରୀ ଆସି ପୁରୁଷମାନଙ୍କୁ ଉଠାଇ ନେଇଯାଏ। ସେ କେବଳ ସେମାନଙ୍କର କପଡ଼ା ଛାଡ଼ିଯାଏ ଏବଂ ପୁରୁଷମାନେ କେବେ ଫେରନ୍ତି ନାହିଁ। ଟାଉନର ଲୋକମାନେ ଏହାକୁ ରୋକିବା ପାଇଁ ଘରରେ କାନ୍ଥରେ ଲେଖନ୍ତି "ଓ ସ୍ତ୍ରୀ କଲ୍ ଆନା", ଯାହାର ଅର୍ଥ ହେଉଛି ହେ ସ୍ତ୍ରୀ କାଲି ଆସ। ପୁରୁଷମାନେ ରାତି 10ଟା ପରେ ଘରୁ ବାହାରକୁ ଯାଆନ୍ତି ନାହିଁ ଏବଂ କେତେକ ଝିଅମାନଙ୍କର କପଡ଼ା ପିନ୍ଧି ରହନ୍ତି, ଯାହାଦ୍ୱାରା ସ୍ତ୍ରୀ ସେମାନଙ୍କୁ ପୁରୁଷ ବୋଲି ଭାବିନେବ ନାହିଁ। ଏହି ଫେଷ୍ଟିଭାଲରେ ସ୍ତ୍ରୀ ପୁରୁଷମାନଙ୍କୁ ପଛରୁ ଡାକି ଓ ବାବୁ ବୋଲି କହି ଉଠାଇ ନେଇଯାଏ, କିନ୍ତୁ ଯଦି ପୁରୁଷ ପଛକୁ ଫେରି ଦେଖେ ତେବେ ସେ ଭୟରେ ପଳାଏ। ମେନ୍ କ୍ୟାରେକ୍ଟର ଭିକି ହେଉଛି ଏକ ଟେଲର, ଯିଏ ବହୁତ ଟ୍ୟାଲେଣ୍ଟେଡ୍ ଏବଂ ଝିଅମାନଙ୍କର କପଡ଼ା ବହୁତ ଶୀଘ୍ର ସିଲାଇ କରେ। ତାଙ୍କର ବାପା ଚାହାନ୍ତି ଯେ ସେ ବାହା ହୋଇ ସେଟଲ୍ ହୁଏ, କିନ୍ତୁ ଭିକି ପ୍ରେମରେ ବିଶ୍ୱାସ କରେ ନାହିଁ। ଫେଷ୍ଟିଭାଲରେ ସେ ଏକ ମିଷ୍ଟେରିୟସ୍ ଝିଅ ଶ୍ରଦ୍ଧା କପୁରକୁ ଭେଟେ, ଯିଏ ନାମ ନ ଦେଇ କହେ ଯେ ବାହାରରୁ ଆସିଛି। ସେ ଭିକିକୁ କେତେକ ଅଜବ ଜିନିଷ ଆଣିବାକୁ କୁହେ। ଭିକି ତାକୁ ପ୍ରେମ କରିବାକୁ ଆରମ୍ଭ କରେ ଏବଂ ତାଙ୍କର ଫ୍ରେଣ୍ଡସ୍ ବିଟୁ ଏବଂ ଜାନା ସହିତ ଏହାକୁ ସେୟାର କରେ, କିନ୍ତୁ ସେମାନେ ସନ୍ଦେହ କରନ୍ତି ଯେ ଏଇ ଝିଅ ହିଁ ସ୍ତ୍ରୀ ହୋଇପାରେ, କାରଣ ସେ କେବଳ ଫେଷ୍ଟିଭାଲରେ ଆସେ ଏବଂ ରାତିରେ ଭେଟେ। ଏକ ରାତିରେ ବିଟୁ ଏକ ପାର୍ଟିରେ ଯାଇ ସ୍ତ୍ରୀର ଶିକାର ହୁଏ, କିନ୍ତୁ ସେ ପଳାଇଯାଏ। ପରେ ଜାନା ମଧ୍ୟ ଉଠାଇ ନିଆଯାଏ ଏବଂ ତାଙ୍କର କପଡ଼ା ଛାଡ଼ିଯାଏ। ଭିକି ଏବଂ ବିଟୁ ସହାୟତା ପାଇଁ ଟାଉନର ଲାଇବ୍ରେରିଆନ ରୁଦ୍ରାକୁ ଭେଟନ୍ତି, ଯିଏ ସ୍ତ୍ରୀର ହିଷ୍ଟ୍ରି ଜାଣନ୍ତି। ରୁଦ୍ରା କହନ୍ତି ଯେ ସ୍ତ୍ରୀ ଥିଲା ଏକ ସୁନ୍ଦର କର୍ଟିସାନ୍ ଗଣିକା, ଯାହାକୁ ସମସ୍ତେ ତାଙ୍କର ବଡି ପାଇଁ ପ୍ରେମ କରୁଥିଲେ, କିନ୍ତୁ ଏକ ପୁରୁଷ ତାଙ୍କର ସୋଲ୍ ପାଇଁ ପ୍ରେମ କଲା ଏବଂ ସେମାନେ ବାହା ହେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଟାଉନର ଲୋକମାନେ ସେମାନଙ୍କୁ ମାରିଦେଲେ, କାରଣ ସେମାନେ ଏହି ବାହାଘରକୁ ସ୍ୱୀକାର କଲେ ନାହିଁ। ତେଣୁ ସ୍ତ୍ରୀ ରିଭେଞ୍ଜ ନେବାକୁ ଆସି ପୁରୁଷମାନଙ୍କୁ ଉଠାଇ ନେଉଛି, କିନ୍ତୁ ସେ କେବଳ ସେଇ ପୁରୁଷମାନଙ୍କୁ ନେଉଛି ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ନାହିଁ ବରଂ ଲଷ୍ଟକୁ କରନ୍ତି। ଏକ ବୁକ୍ରେ ଲେଖା ହେଇଛି ଯେ ସ୍ତ୍ରୀକୁ ଡିଫିଟ୍ କରିବାକୁ ପ୍ରେମ ଦରକାର, କାରଣ ପ୍ରେମ ହିଁ ତାଙ୍କର କମଜୋରି। ମିଷ୍ଟେରିୟସ୍ ଝିଅ ସେମାନଙ୍କୁ ସାହାଯ୍ୟ କରେ ଏବଂ କହେ ଯେ ସ୍ତ୍ରୀର ପାୱାର ତାଙ୍କର ବ୍ରେଡ୍ରେ ଅଛି। ଯଦି ସେଇ ବ୍ରେଡ୍କୁ କାଟି ଦିଆଯାଏ ତେବେ ସ୍ତ୍ରୀ ଭ୍ୟାନିଶ ହୋଇଯିବ। ସେମାନେ ଏକ ପ୍ଲାନ୍ ବନାନ୍ତି ଏବଂ ସ୍ତ୍ରୀକୁ ଟ୍ରାପ୍ କରନ୍ତି। ଯୁଦ୍ଧରେ ଜାନା ପସେସ୍ଡ ହୋଇଯାଏ ଏବଂ ଆଟାକ୍ କରେ, କିନ୍ତୁ ଭିକି ସ୍ତ୍ରୀର ବ୍ରେଡ୍ କାଟିଦିଏ। ସ୍ତ୍ରୀ ଭ୍ୟାନିଶ ହୋଇଯାଏ ଏବଂ ଟାଉନ୍ ସେଫ୍ ହୁଏ। କିନ୍ତୁ ଏଣ୍ଡିଂରେ ଟ୍ୱିଷ୍ଟ ଆସେ। ମିଷ୍ଟେରିୟସ୍ ଝିଅ ସେଇ ବ୍ରେଡ୍କୁ ନେଇ ତାଙ୍କର ହେୟାରରେ ଯୋଡ଼ିଦିଏ ଏବଂ ତାଙ୍କର ଆଖି ଗ୍ଲୋ କରେ। ଏହା ହିଣ୍ଟ ଦେଉଛି ଯେ ସେ ହେଇପାରେ ସ୍ତ୍ରୀର ଝିଅ କିମ୍ବା ତାଙ୍କର ପାୱାର ଚୋରି କରିବାକୁ ଆସିଥିଲା। ଏହି ଏଣ୍ଡିଂ ବହୁତ ଇଣ୍ଟରେଷ୍ଟିଂ ଏବଂ ସିକ୍ୱେଲ ପାଇଁ ସେଟ୍ କରେ। ଫିଲ୍ମରେ କମେଡି ବହୁତ ଭଲ, ବିଶେଷ କରି ପଙ୍କଜ ତ୍ରିପାଠୀଙ୍କର ଡାଇଲଗ୍ସ ଏବଂ ଅଭିଷେକ ବାନାର୍ଜୀଙ୍କ ଏକ୍ସପ୍ରେସନ। ହରର ଏଲିମେଣ୍ଟ ମଧ୍ୟ ଭଲ, କିନ୍ତୁ ଏହା ଏକ ଫେମିନିଷ୍ଟ ମେସେଜ ଦେଇଥାଏ ଯେ ପୁରୁଷମାନେ ମହିଳାମାନଙ୍କୁ ରେସ୍ପେକ୍ଟ କରିବା ଦରକାର। ଓଭରଅଲ୍ ଏହା ଏକ ଏଣ୍ଟରଟେନିଂ ଫିଲ୍ମ। ଯଦି ଆପଣ ଦେଖିନାହାନ୍ତି ତେବେ ଏବେ ହିଁ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
और प्यार से देखो।
अरे, हमारी गांड फटी हुई है, कहां से लाएंगे प्यार?